ନମସ୍କାର, ଜିଲ୍ଲାପାଳ ମହୋଦୟଙ୍କୁ ପ୍ରଣାମ। ଭଦ୍ରକ ଜିଲ୍ଲାର ସମ୍ମାନୀୟ ଜିଲ୍ଲାପାଳ ବନ୍ଦର ମହୋଦୟ, ଆମେ ଲକ୍ଷ୍ମୀଧର ବିଶ୍ୱାଳ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଖଦାପୁର ପଞ୍ଚାୟତ ଅଣ୍ଡିଆପଟ ଗାଁରୁ ପୁଣି ଥରେ ଆଜି ଆପଣଙ୍କର ବିନମ୍ର ବିନମ୍ର ସୂଚନା ଆପଣଙ୍କୁ ଜଣାଉଛି ଯେ ଏଇ ସେ ରାସ୍ତା କାଲି 130 ମିଟର ସାରି ଦେଇକରି ଆଜି ସବୁ ମେସିନ୍ ଫେସିନ୍ ନେଇଗଲେ। କାଲି ଆସନ୍ତା ଗତକାଲି ଆପଣଙ୍କୁ ଲେଖାଲେଖି ପରେ ଆମେ ବିଡ଼ିଓଙ୍କୁ ଭେଟିଲୁ, ଚାନ୍ଦବାଲି ବିଡ଼ିଓଙ୍କୁ। ସେ ମଧ୍ୟ ସବୁ କଥା ଶୁଣିଲେ, ମେଟେରିଆଲ୍ ଦେଖେଇଲି, ଗୋଳା ଦେଖେଇଲି, ଗାଁର ଗ୍ରାମବାସୀ 3 ଜଣ ଯାଇଥିଲୁ। ଏବଂ ଏଇ ସେ ମନ୍ଦିର ଯାହା ଦେଖାଉଥିଲି, ଯେଉଁ ସାର୍ଙ୍କର ବୟାନ ଶୁଣିଥିଲେ, ଏଇଠି ପ୍ରାକ୍ତନ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ସାର୍ ଅଛନ୍ତି। ଏଇ ସେ ଭଗ୍ନ ସ୍କୁଲ, ଏଇ ସେ ରାସ୍ତା, ଯେଉଁ ରାସ୍ତାରେ ଏବେ ବି କିଭଳି ଭାବରେ ହେଇଛି, ମୁଁ ସେ ସାଇଡ଼୍ ସବୁ ଦେଖାଇ ଦେଉଛି। ଫଟା ସାଇଡ଼୍ ମୋଟାମୋଟି ଭାବରେ ଟେଷ୍ଟ କଲେ ଜାଣିପାରିବେ ଉଚ୍ଚମାନର କି ନିମ୍ନମାନର। କିନ୍ତୁ କଥା ହେଲା ଯେ ବିଡ଼ିଓ ସାର୍ ଆସିବା କଥା, ବାକି ଯେଉଁ 270 ମିଟର ରହିଗଲା ତାକୁ କାର୍ଯ୍ୟକ୍ରମ କରିବା ପାଇଁ ସେ ଯେଉଁ ଭୁଲ ସୂଚନା ପାଇଥିଲେ ତାକୁ ଠିକ୍ଠାକ୍ ହେବା ପାଇଁ ଆଜି ଆସିବା ପାଇଁ କଥା ଦେଲେ। ସକାଳେ ସ୍ପଷ୍ଟ କଲେ, ଉପରଓଳି ମୁଁ ଯିବି, ଆସିଷ୍ଟାଣ୍ଟ ଇଞ୍ଜିନିୟର ନେଇକି ଯିବି। ଏବେ ବାରମ୍ବାର ଫୋନ୍ ମେସେଜ୍ କଲା ପରେ ଉଠେଇଲେ ନାହିଁ। ଜେଇଙ୍କୁ ଫୋନ୍ କରିବାରୁ ସେ କହିଲେ ଯେ ଆଜି ଯିବେ ନାହିଁ, ତେଣୁ କାଲି ଆସିପାରିବେ କି, ସଠିକତା ସ୍ପଷ୍ଟତା ଦେଲେ ନାହିଁ। ତେଣୁ ଜିଲ୍ଲାପାଳ ମହୋଦୟ, ଆମେ ଅନୁରୋଧ କରୁଛୁ, ଆମର କାମଟି ହେଉ, 400 ମିଟରର ପକ୍କା ରାସ୍ତା ଆଉ ଅଙ୍ଗନବାଡ଼ି ଏଇଠି ଭଗ୍ନ ଅବସ୍ଥାରେ 5 ବର୍ଷ ହେଲା ଅର୍ଦ୍ଧ ସମ୍ପୂର୍ଣ୍ଣ ହେଇକି ପଡ଼ିଛି, AWC ଘର, ଆଉ ବାକି ଯାହା ଯାହା ସବୁ ଅଛି ଆମେ ଆସିଲେ ଦେଖେଇବୁ। ତେଣୁ ମୋର ଅନୁରୋଧ ଯେ ଯେଉଁ ନେରୋଇଜମର କଥା ଖାଲି କହୁ ଲେଖୁଥିଲି, ତାହା ନିଶ୍ଚିତ ବାସ୍ତବ ସତ୍ୟ, ଏଥିରେ ଭାବିବାର କିଛି ନାହିଁ। ତେଣୁ ଆପଣ ଟିକେ ଆସନ୍ତୁ ବା ଆପଣଙ୍କର ବିଶ୍ୱସ୍ତ ଅଧିକାରୀ ପଠାନ୍ତୁ ଏ ଗାଁକୁ, ଜାଣିପାରିବେ ମୋ ଜନ୍ମମାଟିର ଗାଁ କିଭଳି ଭାବରେ ଅବସ୍ଥାରେ ଅଛି, ବର୍ଷା ଦିନେ କିଭଳି ପଳତି ଲାଗୁଛି। ତେଣୁ ସେ କାମଟି ହେଉ, ଏତିକି ଆଶା। ବାକି ଯେଉଁମାନେ କାମରେ ଠକେଇ କରୁଛନ୍ତି ସେମାନଙ୍କୁ କିଭଳି କ'ଣ କାର୍ଯ୍ୟାନୁଷ୍ଠାନ ନେବେ, ସେଇଟା ତଦନ୍ତ ପରେ ସତ୍ୟ ବାହାରିଲେ ଜଣାପଡ଼ିବ। ତେଣୁ ବହୁତ ବହୁତ ଅନୁରୋଧ, ଆପଣ ନିଶ୍ଚିତ ଆସନ୍ତୁ ଏବଂ ନିଶ୍ଚିତ ଭାବରେ ଏହାର ଅନୁଧ୍ୟାନ କରନ୍ତୁ ଏବଂ ମୋର ଗାଁର ଅସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ବିନମ୍ରତାର ସହ ଅନୁରୋଧ ଜଣାଉଛି। ଲକ୍ଷ୍ମୀଧର ବିଶ୍ୱାଳ ଆପଣଙ୍କର ବିନୟ ଅବନତ ନିଶ୍ଚିତ ଭାବରେ ଆପଣଙ୍କ ଆସିବାର ଆଶା ରଖୁଛି। ଜୟ ଜଗନ୍ନାଥ।